କର୍ମଚାରୀମାନଙ୍କ ଦରମା ହେବ ଏତେ, ଜାଣନ୍ତୁ କେତେ ମିଳିବ ଦରମା ବଢ଼ିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗଠିତ ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରେ କାର୍ଯ୍ୟକାରୀ ହେବ। ଅଷ୍ଟମ ବେତନ କମିଶନ ଅଧୀନରେ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପେନସନ ଭତ୍ତା ଏବଂ ଦରମା ସଂଶୋଧନ କରାଯିବ। ଦରମା ବୃଦ୍ଧି ସହିତ କମିଶନ ମୁଦ୍ରାସ୍ଫୀତି ଦୃଷ୍ଟିରେ ରଖି ମହଙ୍ଗା ଭତ୍ତାରେ ମଧ୍ୟ ପରିବର୍ତ୍ତନ କରିବ। ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହେବା ସହିତ ପ୍ରତିରକ୍ଷା କର୍ମଚାରୀ ସମେତ ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଦରମା 1 ଜାନୁଆରୀ 2026 ବୃଦ୍ଧି ପାଇପାରେ। ସପ୍ତମ ବେତନ କମିଶନର କାର୍ଯ୍ୟକଳାପ 2025 ଡିସେମ୍ବର 31ରେ ଶେଷ ହୋଇଛି, ଯାହା ଅଷ୍ଟମ ବେତନ କମିଶନ ଠାରୁ ଆଶା ବୃଦ୍ଧି କରାଯାଉଛି। ଯଦିଓ ସରକାର ଅଷ୍ଟମ ବେତନ କମିଶନ ଅଧୀନରେ ଦରମା ବୃଦ୍ଧିର ପ୍ରତିଶତ ବିଷୟରେ ବିବରଣୀ ପ୍ରକାଶ କରିନାହାନ୍ତି, ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କରୁଛି ଯେ ଫିଟମେଣ୍ଟ ପ୍ୟାକର ଆଧାରରେ ଜଣେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମୂଳ ଦରମା 18,000 ଟଙ୍କାରୁ 51,480 ଟଙ୍କାକୁ ବୃଦ୍ଧି ପାଇପାରେ। ରିପୋର୍ଟ ହୋଇଥିଲା ଯେ ପ୍ରତିରକ୍ଷା କର୍ମଚାରୀଙ୍କ ସମେତ ପ୍ରାୟ 50 ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପ୍ରତିରକ୍ଷା କର୍ମଚାରୀ ସମେତ ପ୍ରାୟ 65 ଲକ୍ଷ ଅବସରପ୍ରାପ୍ତ କେନ୍ଦ୍ର ସରକାରୀ ପେନସନଭୋଗୀ ଅଛନ୍ତି। ଅଷ୍ଟମ ବେତନ କମିଶନର ମୁଖ୍ୟାଂଶ ଜାନୁଆରୀ 1, 2026 ପ୍ରାୟ 50 ଲକ୍ଷ କେନ୍ଦ୍ର କର୍ମଚାରୀଙ୍କ ଦରମା ବଢିପାରେ। ସପ୍ତମ ବେତନ କମିଶନର କାର୍ଯ୍ୟକାଳ ଶେଷ ହୋଇଛି ଏବଂ କର୍ମଚାରୀମାନେ ଅଷ୍ଟମ ବେତନ କମିଶନ ଉପରେ ନଜର ରଖିଛନ୍ତି। କେନ୍ଦ୍ର କର୍ମଚାରୀଙ୍କୁ ମିଳିପାରେ ବଡ଼ ଲାଭ। 2026 ଦରମା ବୃଦ୍ଧିର ସଂକେତ। ଅଷ୍ଟମ ବେତନ କମିଶନ ଫିଟମେଣ୍ଟ ପ୍ୟାକର 2.13 ହେବାର ସମ୍ଭାବନା। ଦରମା ଏତେ ବୃଦ୍ଧି ପାଇପାରେ। ନୂଆ ବେତନ କମିଶନ କାର୍ଯ୍ୟକାରୀ ହେବାକୁ ଯାଉଛି। କର୍ମଚାରୀ ଏବଂ ପେନସନଭୋଗୀମାନେ ଆଶ୍ୱସ୍ତି ଆଶା କରୁଛନ୍ତି। 2026 ସୁଦ୍ଧା ଦରମା ଗଠନ ପରିବର୍ତ୍ତନ ହେବ କି? ଫିଟମେଣ୍ଟ ପ୍ୟାକର ଏକ ନୂଆ ବେତନ କମିଶନ ଉପରେ ଆଲୋଚନା ହେଉଛି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ସମ୍ଭାବ୍ୟ ଦରମା ବୃଦ୍ଧି ଅଷ୍ଟମ ବେତନ କମିଶନ ଉପରେ ଆଲୋଚନା ତୀବ୍ର। ଫିଟମେଣ୍ଟ ପ୍ୟାକରେ କେତେ ବଢିପାରେ? କେନ୍ଦ୍ର ସରକାରଙ୍କ କର୍ମଚାରୀ 2026 1ରୁ ସେମାନଙ୍କ ଦରମା ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଅନୁଭବ କରିବେ ବୋଲି ଆଶା କରାଯାଉଛି। ସପ୍ତମ ବେତନ କମିଶନର କାର୍ଯ୍ୟକାଳ 2025 ଡିସେମ୍ବର 31ରେ ଶେଷ ହେଉଛି। ଏହାକୁ ବଦଳାଇବା ପାଇଁ ଅଷ୍ଟମ ବେତନ କମିଶନ ଗଠନ ସମ୍ପର୍କରେ ଆଲୋଚନା ଜୋରଦାର ହୋଇଛି। ଫଳସ୍ୱରୂପ ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନସନଭୋଗୀ ଦରମା ପେନସନର ବୃଦ୍ଧି ଆଶା କରୁଛନ୍ତି। ପୂର୍ବରୁ ଷଷ୍ଠ ବେତନ କମିଶନ 1.92 ଫିଟମେଣ୍ଟ ପ୍ୟାକରୁ ସ୍ଥିର କରିଥିଲେ ଏବଂ ସପ୍ତମ ବେତନ କମିଶନ ଏହାକୁ 2.57 ସ୍ଥିର କରିଥିଲେ। ଫିଟମେଣ୍ଟ ପ୍ୟାକର ହେଉଛି ଦରମା ବୃଦ୍ଧିର ପ୍ରାଥମିକ ଆଧାର। ଦରମା ଏବଂ ପେନସନ ବିଶେଷଜ୍ଞ ଅନୁଯାୟୀ, ଅଷ୍ଟମ ବେତନ କମିଶନ ଫିଟମେଣ୍ଟ ପ୍ୟାକର ନିର୍ଣ୍ଣୟ କରିବା ସମୟରେ ବର୍ତ୍ତମାନ ଏବଂ ସମ୍ଭାବ୍ୟ ମହଙ୍ଗା ଭତ୍ତା, ବାର୍ଷିକ ବେତନ ବୃଦ୍ଧି ହାରାହାରି ପରିବାର ଆକାର ଏବଂ ଜୀବନଯାପନ ଖର୍ଚ୍ଚ ବିଚାର କରିବ। କର୍ମଚାରୀ ସଂଗଠନଗୁଡ଼ିକ ପୂର୍ବାନୁମାନ କରୁଛି ଯେ ନୂଆ ଫିଟମେଣ୍ଟ ପ୍ୟାକର ପ୍ରାୟ 2.13 ହୋଇପାରେ।